ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଦରିଦ୍ର ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁରର ମା ମାଳତୀଶ୍ୱରୀ ପୀଠରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁଙ୍କ ନେତୃତ୍ୱରେ ନରେନ୍ଦ୍ରପୁର ପଞ୍ଚାୟତର ଶତାଧିକ ଅସହାୟଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଭାରତ ସରକାରଙ୍କ କର୍ପୋରେଟ୍ କ୍ଷେତ୍ରରେ ପଞ୍ଜୀକୃତ ଏହି ୱେଲଫେୟାର ଫାଉଣ୍ଡେସନଟି ପ୍ରଥମ କରି ଗୋପାଳପୁର ମା ମାଳତୀଶ୍ୱରୀଙ୍କ ପୀଠରେ ତାର ସେବାନୁକୂଳ ଦିବସ ପାଳନ କରିଛି। ସ୍ୱର୍ଗତ ବିମ୍ବାଧର ସାହୁ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଏକାଧିକ ଥର ଜନପ୍ରତିନିଧି ଭାବେ ଜିଲ୍ଲାରେ ସୁନାମ ଅର୍ଜନ କରିଥିଲେ। ବାପାଙ୍କ ସମାଜସେବାକୁ ଉଜ୍ଜୀବିତ କରି ରଖିବାକୁ ତାଙ୍କର ସୁଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ପଞ୍ଜୀକୃତ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଛାତିଥରା ଶୀତରେ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଶତାଧିକ ଗରିବ ଓ ଅସହାୟଙ୍କୁ କମ୍ବଳ ବଣ୍ଟନ କରି ତାହାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗକୁ ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଓ ଅସହାୟଙ୍କୁ ସ୍ୱାସ୍ଥ୍ୟସେବା ସହିତ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦେବା ଲକ୍ଷ୍ୟ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ସଞ୍ଜୟ ସାହୁ। ବରଂ ଆଳି ପଟ୍ଟାମୁଣ୍ଡାଇ ବ୍ଲକର ଯୁବବର୍ଗଙ୍କୁ ଏହି ସଂଗଠନରେ ସ୍ୱେଚ୍ଛାକୃତ ଭାବେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି।
ମୁଁ ମ୍ୟାନେଜିଂ ଡାଇରେକ୍ଟର, ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ୍। ଆମର ପ୍ରକୃତ ପକ୍ଷେ ହେଲା ଏଇ ଯେଉଁ ୱେଲଫେୟାର ଫାଉଣ୍ଡେସନ୍ ଆମେ ଗଠନ କରିଛୁ ଲୋକମାନଙ୍କର ହିତ ପାଇଁ, ଜନହିତ ପାଇଁ, ଆମ ଏରିଆର କିଛି ମଙ୍ଗଳ କାମ କରିବା ପାଇଁ ଆମେ ଫାଉଣ୍ଡେସନ୍ଟି ତିଆରି କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଛି ଲୋକଙ୍କୁ, ଅସହାୟ ଲୋକଙ୍କୁ ସେବା କରିବା, ସମସ୍ତଙ୍କ ପାଇଁ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଯେତିକି ଆମେ ଚେଷ୍ଟା କରିବୁ ଆମ ଫାଉଣ୍ଡେସନ୍ ତରଫରୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ପ୍ରାରମ୍ଭିକ ସ୍ତରରେ ଆଜି ଆର ପ୍ରାରମ୍ଭିକ ପୂଜା ଅର୍ଚ୍ଚନା ଆରମ୍ଭ ହେଲା ଆମ ମା ମାଳତୀଶ୍ୱରୀଙ୍କ ପୀଠରେ। ଏବଂ ଆଜି ଦିନରେ ଯେହେତୁ ଶୀତ ଦିନ ଚାଲିଛି, ଗୋଟେ ଶୀତ ବସ୍ତ୍ର ପ୍ରଦାନ କରାଗଲା। ଆମର ଏ ପାଖାପାଖି ଲୋକମାନେ ଆସି ଶୀତ ବସ୍ତ୍ର ପ୍ରଦାନ କରାଗଲା, ସେଥିରେ ନେଇଛନ୍ତି। ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଗଲା। ଆମେ ନିକଟ ଭବିଷ୍ୟତରେ ଆମେ କିଛି ଚିନ୍ତା କରିଛୁ ଯେ ଆମ ଏରିଆ ଲୋକଙ୍କ ପାଇଁ ଆମେ ଆମ୍ବୁଲାନ୍ସ ବାହାର କରିକି ଆମ୍ବୁଲାନ୍ସ ସେବା ଯୋଗାଇବୁ। ତାପରେ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତେଣୁ ୱେଲଫେୟାର ଫାଉଣ୍ଡେସନ୍ ଆମ ଏରିଆ ଲୋକମାନଙ୍କ ପାଇଁ, ଲୋକମାନଙ୍କର ସେବା ପାଇଁ ନିଶ୍ଚିତ ଭାବରେ ଆଗେଇବ। ଏଥିପାଇଁ ସମସ୍ତଙ୍କର ସାହାଯ୍ୟ କାମନା, ଆମେ ସାହାଯ୍ୟ ସହଯୋଗ ଆମେ କାମନା କରିଛୁ। ଆମେ ଆଶା କରୁଛୁ ଆମ ଏରିଆ ଲୋକମାନେ ଆମକୁ ସାହାଯ୍ୟ କରିବେ। ଆମ ଏ ଟ୍ରଷ୍ଟରେ ବହୁତ ଆଖପାଖ ଅନ୍ୟ ଲୋକମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ଆମର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସବୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଆଗେଇ ଚାଲିବ।
ମୁଁ ପ୍ରମୋଦ କୁମାର ମଲ୍ଲିକ, ଗୋପାଳପୁର।
ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ?
ଉର୍ମିଳା ବିମ୍ବାଧର ସାହୁ ଫାଉଣ୍ଡେସନ କ୍ଲବ ଆଜି ଶୀତକାଳୀନ କମ୍ବଳ ବସ୍ତ୍ର ପ୍ରଦାନ କରାଯାଇଥିଲା। ବିମ୍ବାଧର ସାହୁ ଜଣେ ଜନସେବକ ଥିଲେ, ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଥିଲେ, ଗରିବମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କର ପୁତ୍ରମାନେ ଏବଂ ପିଲାମାନେ ଏବଂ ଏ ଗାଁର କିଛି ବ୍ୟକ୍ତି, ଯୁବକ ବ୍ୟକ୍ତି ସହାୟତାରେ ଏ ଫାଉଣ୍ଡେସନ ଗଢ଼ି ଉଠିଛି। ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ଏ ଦୀର୍ଘଜୀବୀ ହେଉ, ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କାମ ଲାଗିବ। ସେମାନେ ମଧ୍ୟ ଆଶା ପୋଷଣ କରିଛନ୍ତି ରୋଗୀ ଲୋକମାନଙ୍କର ସେବା ଶୁଶ୍ରୂଷା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିବ। ଏ ଫାଉଣ୍ଡେସନ ଦୂର ଦୃଷ୍ଟି ରଖି ଦୀର୍ଘଜୀବୀ କରି ମୁଁ ମୋର ଏଇଠି ମୋର ବକ୍ତବ୍ୟ।
ଉର୍ମିଳା ରାଉଳ।
କ'ଣ କହିବେ, ଏ ଯୋଉ ବସ୍ତ୍ର ବଣ୍ଟା ହେଉଛି, କମ୍ବଳ?
ଆପଣ ବିମ୍ବା ମଉସା ବାଣ୍ଟୁଥିଲେ, ଆପଣଙ୍କ ତାଙ୍କ ପୁଅ ଗରିବ ଗୁରୁବାଙ୍କୁ ଦାନ କରୁଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।